ଖଣ୍ଡପଡ଼ା ତହସିଲର ସିଧାମୂଳା ଯେଉଁ ମହାନଦୀ ବାଲିଘାଟ ନିଲାମ ପାଇଁ ଯେଉଁ ଟେଣ୍ଡର ବାହାରିଥିଲା, ଟେଣ୍ଡରରେ 25,002 MGQରୁ ବାଲି ଉଠିବା ପାଇଁ ଟେଣ୍ଡର ବାହାରିଥିଲା ବେଳେ ଯେଉଁ ଏଗ୍ରିମେଣ୍ଟ କରିଛନ୍ତି ତହସିଲଦାର ନିଲାମଧାରୀଙ୍କ ସହିତ, ଲିଜ୍ଧାରୀଙ୍କ ସାଥିରେ 5 ବର୍ଷିଆ, ସେଥିରେ 10,000 MGQର ଲିଜ୍ ଡିଡ୍ରେ ଉଲ୍ଲେଖ କରିଛନ୍ତି ଏବଂ 5 ବର୍ଷରେ 50,000 ବାଲି ଉଠିବା ପାଇଁ ସେ ଲେଖା ହେଇଛି। କିନ୍ତୁ ଯଦି ଟେଣ୍ଡର ପ୍ରକ୍ରିୟା ତାର ଯେଉଁ ବିଜ୍ଞାପନ ଅନୁସାରେ ଆପଣଙ୍କର ଯାଇଛି, 25,000 ହେଲେ 5 ବର୍ଷରେ 1,25,000 ଉଠିବା କଥା ଏବଂ ଯଦି 1,25,000 ଟେଣ୍ଡର ଅନୁସାରେ ଉଠିଥାନ୍ତା, 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାର ରାଜସ୍ୱ ପାଇଥାନ୍ତେ। ଏମାନେ ଯେଉଁ 10,000 ତାକୁ ଭାଙ୍ଗିକିରି କଲେ, ଆଜି ସରକାର ପାଉଛନ୍ତି 8 କୋଟି ଟଙ୍କା 62 ଲକ୍ଷ ରାଜସ୍ୱ। ତେଣୁ 12-13 କୋଟି ଟଙ୍କାର ରାଜସ୍ୱ ଯେଉଁ ଲସ୍ ହେଇଛି, ଏଥିପାଇଁ ତହସିଲଦାର ଯେଉଁ ବେଆଇନ କାମ କରିଛନ୍ତି ଏବଂ ଏଥିରେ ପ୍ରିୟାପ୍ରୀତି ହେଇଛି, ଏଥିରେ ମୁନାଫା ଖାଇଛନ୍ତି, ଏଥିରେ ଲାଞ୍ଚ କାରବାର ହେଇଛି ଏବଂ ସବୁଠୁ ବଡ଼ କଥା ହେଇଛି ଗୋଟେ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ଆଉ କନସେଣ୍ଟ ଟୁ ଅପରେଟର ମଞ୍ଜୁରୀ ନଥାଇକିରି ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ତହସିଲଦାରକୁ କିଏ ଅନୁମତି ଦେଲା ଲିଜ୍ଧାରୀଙ୍କ ସାଥିରେ ଏଗ୍ରିମେଣ୍ଟ କରିବା ପାଇଁ? କାରଣ ଟେଣ୍ଡରରେ ସେ ନିଜେ ଲେଖିଛନ୍ତି 9 ନମ୍ବର କଣ୍ଡିସନରେ ଯେ ଲିଜ୍ ଫାଇନାଲ୍ ବିଡର ପ୍ରକାଶ ପାଇବାର 3 ମାସ ଭିତରେ ଲିଜ୍ did ହେବ ଏବଂ ତା ପୂର୍ବରୁ କନସେଣ୍ଟ ଟୁ ଅପରେଟ୍ ଆଉ କନସେଣ୍ଟ ଟୁ ଏଷ୍ଟାବ୍ଲିଶମେଣ୍ଟ ମଞ୍ଜୁରୀ ସେ ପାଇବା ନିହାତି ଜରୁରୀ ଏବଂ ସେଟା ପାଇଲେ ଏଗ୍ରିମେଣ୍ଟ ହେବା କଥା। ସେଟା ନ ପାଇକି ଅବସ୍ଥାରେ କେମିତି ଇଏ କଲେ, କେମିତି ଏଗ୍ରିମେଣ୍ଟ ହେଲା? ତେଣୁ ଏଥିରୁ ପୁରା ଜଣାପଡ଼ିଯାଉଛି ଟୋଟାଲ୍ ଏପିସୋଡ଼ରେ ତହସିଲଦାରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ନିଜେ ରକ୍ଷକ ହେଇକିରି ଭକ୍ଷକ ହେଲେ, ସରକାରଙ୍କର 12 କୋଟି ଟଙ୍କା ରାଜସ୍ୱ କ୍ଷତି କରିଛନ୍ତି ନିଜର କୋଟି 2 କୋଟି ଟଙ୍କା ଲାଭ ଖାଇବା ପାଇଁ। ଆଜି ସରକାରଙ୍କର 12 କୋଟି ଟଙ୍କା ଆଜି ସରକାରଙ୍କ ରାଜସ୍ୱ ଏଇଠି ହରାଇଛନ୍ତି। ତେଣୁ ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେବ ଏବଂ ଯେଉଁ ଏଗ୍ରିମେଣ୍ଟ ହେଇଛି 28/7/2022ରେ ଲିଜ୍ ତାରିଖ ସାଥିରେ 5 ବର୍ଷ ଏଗ୍ରିମେଣ୍ଟ, ସେ ଏଗ୍ରିମେଣ୍ଟକୁ ବାତିଲ କରାଯାଉ ଏବଂ ଟେଣ୍ଡରର ଯେଉଁ ନିର୍ଦ୍ଦେଶନାମା, ଫାଇନାଲ୍ ବିଡର ଯେଉଁ ରେଜୁଲେସନ୍ ହେଇଛି ଟେଣ୍ଡର କମିଟିର, ତାକୁ ବାତିଲ କରାଯାଉ ଏବଂ ଯେଉଁ ତହସିଲଦାର ସବୁ ବେନିୟମ କାର୍ଯ୍ୟ ଏଠି କରିଛନ୍ତି, ସରକାରଙ୍କ ରାଜସ୍ୱ କ୍ଷତି କରିଛନ୍ତି, ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଜି ଜିଲ୍ଲା କଂଗ୍ରେସ କମିଟି ଦାବି କରୁଛି। ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେବୁ, ଆମେ ରାଜସ୍ୱ ବିଭାଗ ସଚିବଙ୍କୁ ଲେଖିକି ଦେବୁ। ଯଦି 7 ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଏ, ତହସିଲ ଅଫିସ ଘେରାଉ କରାଯିବ। କଂଗ୍ରେସ କମିଟି ତରଫରୁ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ତହସିଲ ଅଫିସ ଘେରାଉ କରାଯିବ ଏବଂ ଦରକାର ପଡ଼ିଲେ ଆମେ ଆଇନ ଅଦାଲତକୁ ମଧ୍ୟ ଯିବୁ, କାରଣ ବହୁ ପ୍ରକାର ବେନିୟମ କାର୍ଯ୍ୟ ଏଠାରେ କରାଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।